ଭୁଟାନକୁ ନେଇ ଏବେ ଚିନ୍ତାରେ ଭାରତ, କାହିଁକି ନା ଚୀନ କରୁଛି ଏକ ବଡ଼ ଷଡ଼ଯନ୍ତ୍ର। ଆସନ୍ତୁ ଜାଣି ରଖିବା ଭାରତ ବିପକ୍ଷରେ ଚୀନର କ'ଣ ରହିଛି ଯୋଜନା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଭୁଟାନ ଦେଇ ଭାରତକୁ ଘେରିବାକୁ ଷଡ଼ଯନ୍ତ୍ର ଚଲାଇଛି। ଚୀନ ଡୋକଲାମ ଠାରୁ 9 କିଲୋମିଟର ଦୂରରେ ଭୁଟାନର ଆମୋଚୁ ନଦୀ ଉପତ୍ୟକାରେ ଏକ ଗ୍ରାମ ପ୍ରତିଷ୍ଠା କରିଛି। ଡୋକଲାମ ଉଭୟ ରାଷ୍ଟ୍ର ପାଇଁ ଏକ ଖରାପ ବାସ୍ତବତା ପରି। 2017 ମସିହାରେ ଡୋକଲାମ ମାଳଭୂମିରେ ଭାରତୀୟ ଏବଂ ଚୀନ ସେନା ମୁହାଁମୁହିଁ ହୋଇଥିଲେ। କିଛି ଦୂରରେ ଗାଁର ପ୍ରାୟ ସମସ୍ତ ଘର ସାମ୍ନାରେ ଏକ କାର ପାର୍କିଂ ହୋଇଥିବାର ଦେଖାଯାଏ। ଉପଗ୍ରହରୁ ନିଆଯାଇଥିବା ନୂତନ ଚିତ୍ରଗୁଡ଼ିକରେ ଏହି ଜିନିଷଗୁଡ଼ିକର ପ୍ରମାଣ ଦେଖିବାକୁ ମିଳେ। ତେବେ ଡୋକଲାମ ମାଳଭୂମି ନିକଟରେ ବିବାଦୀୟ ତ୍ରିଜଙ୍କସନ ଅଞ୍ଚଳରେ ଚୀନର କାର୍ଯ୍ୟକଳାପକୁ ନେଇ ଭାରତ ଚେତାବନୀ ଦେଇଛି। କିନ୍ତୁ ଏଠାରେ ଟେନସନ୍ କେବଳ ଭାରତ ପାଇଁ। ବେଜିଂର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତ ସହିତ 3488 kilometre line of actual control ଏବଂ ଥିମ୍ପୁ ସହିତ 477 କିଲୋମିଟର ବିବାଦୀୟ ସୀମା ସହିତ ଏହାର ସୀମା ଦାବିକୁ ମଜବୁତ କରିବା, ଯାହା ଭାରତ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବେଜିଂର ପର୍ଯ୍ୟବେକ୍ଷକଙ୍କର କହିବା ଅନୁସାରେ ଚୀନ ଏଲ୍ଏସି ଏବଂ ଭୁଟାନ ସହିତ ବିବାଦୀୟ ଅଞ୍ଚଳରେ ମଡେଲ ଗ୍ରାମ ନିର୍ମାଣ ପାଇଁ ରଣନୀତି ପ୍ରସ୍ତୁତ କରୁଛି। ସେଠାରେ ଜନସଂଖ୍ୟା ସମାଧାନ କରାଯାଉଛି ଏବଂ ପୂର୍ବତନ ସେବାୟତମାନଙ୍କୁ ସେଠାରେ ସ୍ଥାନ ଦିଆଯାଉଛି। ଦାବି କରାଯାଉଛି ଯେ ଭୁଟାନର ଆମୋଚୁ ଉପତ୍ୟକାରେ ଚୀନ ସେନା ଦ୍ୱାରା ବିକଶିତ ହୋଇଥିବା ଏହି ଗାଁର ପ୍ରଥମ ଚିତ୍ର ମଧ୍ୟ 2020ରେ ଆସିଥିଲା। ବର୍ତ୍ତମାନ ସର୍ବଶେଷ ଚିତ୍ର ଆସିଛି, ଯେଉଁଥିରେ ଏହି ଗାଁ ସମ୍ପୂର୍ଣ୍ଣ ଜନବହୁଳ ଦେଖାଯାଉଛି। ଏଠାରେ କହି ରଖୁଛୁ ଯେ ଆମୋଚୁ ସହିତ ନିର୍ମାଣର ଅର୍ଥ ହେଉଛି ଚୀନ ସେନା ନିକଟ ଡୋକଲାମ ମାଳଭୂମିର ରଣନୈତିକ ଗୁରୁତ୍ୱପୂର୍ଣ୍ଣ ଶିଖରକୁ ପ୍ରବେଶ କରିବ। ଏହା ଭାରତର ସମ୍ବେଦନଶୀଳ ସିଲିଗୁରି କରିଡର ଉପରେ ନଜର ରଖିବାକୁ ସାହାଯ୍ୟ କରିବ। ଏହି କରିଡର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ବାକି ଦେଶ ସହିତ ସଂଯୋଗ କରେ। 2017 ମସିହାରେ ଭାରତୀୟ ସେନା ଚୀନ ସେନାକୁ ଡୋକଲାମର ଜାମ୍ପେରୀ ରିଜ୍ରେ ପହଞ୍ଚିବା ପରେ ଅଟକାଇଥିଲା। କିନ୍ତୁ ଚୀନ ବର୍ତ୍ତମାନ ଏକ ବିକଳ୍ପ ମାର୍ଗ ଦେଇ ଏଠାରେ ପହଞ୍ଚିବାକୁ ଚେଷ୍ଟା କରିଛି। ଏଥିସହିତ ଭାରତ ଏହାର ଉତ୍ତର ସୀମା ଏବଂ ଭୁଟାନ ସୀମାରେ ଚୀନ ଯୋଜନା ଉପରେ ତୀକ୍ଷ୍ଣ ନଜର ରଖିଛି। ଭାରତ ଚୀନ ସହିତ ହୋଇଥିବା ଆଲୋଚନା ମଧ୍ୟ ଏହି ପ୍ରସଙ୍ଗରେ ରହିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭାରତୀୟ ପାର୍ଶ୍ୱରେ ଥିବା ଚୁସୁଲ ମଲଡୋ ସୀମା ବୈଠକର ଅନୁଷ୍ଠିତ 16ତମ ରାଉଣ୍ଡ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ସମୟରେ ଉଭୟପକ୍ଷ ପ୍ରତ୍ୟାହାର ପ୍ରସଙ୍ଗରେ କିଛି ସକାରାତ୍ମକ ପ୍ରସଙ୍ଗରେ ସହମତ ହୋଇଛନ୍ତି। ସେ କହିଛନ୍ତି ଯେ ଏକ ସମ୍ଭାବନା ଅଛି ଯେ ଭାରତୀୟ ପକ୍ଷ ଦକ୍ଷିଣ ପୂର୍ବକୁ ସେହି ମୁଖ୍ୟ ବିନ୍ଦୁରୁ କରିମ ସିଂ ହିଲ୍ ବୈଶିଷ୍ଟ୍ୟ ଆଡ଼କୁ ଯାଇପାରେ, ଯେତେବେଳେ ଚୀନମାନେ ଏଲ୍ଏସି ସହିତ 5170 ପଏଣ୍ଟ ଆଡ଼କୁ ଉତ୍ତର ଦିଗକୁ ଯାଇପାରନ୍ତି। ମେ 2020ରେ ଯେତେବେଳେ ଚୀନ ସେନା ପୂର୍ବ ଲଦାଖର ଏଲ୍ଏସି ସହିତ ସ୍ଥିତି ପରିବର୍ତ୍ତନ କରିବାକୁ ଚେଷ୍ଟା କଲା, ଉଭୟ ପକ୍ଷ ପାଟ୍ରୋଲିଂ ପଏଣ୍ଟ 15 ନିକଟରେ ପରସ୍ପର ବିପକ୍ଷରେ ଠିଆ ହୋଇଥିଲେ, ଯାହା ଏକ ଘର୍ଷଣ ବିନ୍ଦୁ ଭାବରେ ଉଭା ହୋଇଛି। ଘର୍ଷଣ ବିନ୍ଦୁରୁ ସୈନ୍ୟମାନଙ୍କୁ ସମ୍ପୂର୍ଣ୍ଣ ହଟାଇବାକୁ ଏବଂ 2020 ମସିହା ପୂର୍ବରୁ ମେ ସ୍ଥିତିକୁ ସୈନ୍ୟ ପ୍ରତ୍ୟାହାର କରିବାର ଭାରତ ବିଚାର କରୁଛି। ଚଳିତ ବର୍ଷ ତୃତୀୟ ଥର ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ବାଚିତ ହେବା ପରେ ଚୀନ ଆକ୍ରୋଶ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହି ନେତା ତାଇୱାନକୁ ପୁନଃଉଦ୍ଧାର କରିବ ଏବଂ ବଳବତ୍ତର ତିବ୍ଦତ ଏବଂ ସୁନ୍ନି ମୁସଲିମ ସଂଖ୍ୟାଗରିଷ୍ଠ ଜିନ୍ ଜିଆଙ୍ଗକୁ ଦୃଷ୍ଟିରେ ରଖି ବାଧ୍ୟତା ଏବଂ ସାମରିକ ଶକ୍ତି ମାଧ୍ୟମରେ ସ୍ଥିତିକୁ ଦୃଢ଼ କରିବା ଉପରେ ଦୃଷ୍ଟି ରଖିଛନ୍ତି। ତେବେ ଭୁଟାନକୁ ନେଇ ଭାରତର ଯେଉଁ ଚିନ୍ତାର କାରଣ ପାଲଟିଛି, ତାହା ହେଉଛି ଚୀନର ଆଗାମୀ ଷଡ଼ଯନ୍ତ୍ର। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।